କୁଦୁସଙ୍କ ଫାଷ୍ଟଫୂଡ଼ କରିସ୍ମା। ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ଚନ୍ଦ୍ରଶେଖରପୁର ଉଭୟ ସୀମା ମଧ୍ୟରେ ଗୋପବନ୍ଧୁ ଏକାଡେମୀ ନିକଟରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ଆରମ୍ଭ କରନ୍ତି ତାଙ୍କର ଫାଷ୍ଟଫୁଡର କରିସ୍ମା। ଫାଷ୍ଟଫୁଡ ଖାଇବା ପାଇଁ ଲାଗିଥାଏ ବହୁତ ଗହଳି। ଠିକ୍ ଏହି ସମୟରେ ପହଞ୍ଚି ଯାଇଥିଲା ସଶକ୍ତ ନ୍ୟୁଜ୍ ଟିମ୍ ଏବଂ ତାଙ୍କୁ ପଚାରି ବୁଝିଥିଲା ପ୍ରସ୍ତୁତି ସମ୍ପର୍କରେ।
ଏବେ ଆମ ସହିତ ଅଛନ୍ତି ଜଣେ ଯୁବ ବ୍ୟବସାୟୀ, ଯିଏ ପରିଶ୍ରମ କରି ନିଜ ନିଜ ପଇସାରେ ନିଜେ ଖର୍ଚ୍ଚ କରି ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ, ତାଙ୍କ ପରିଚୟ ଜାଣିବା ସହିତ ତାଙ୍କର କିଛିଟା ସାକ୍ଷାତକାର ନେବା। ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସଶକ୍ତ ନ୍ୟୁଜ୍ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ।
ଉମାନ ବାବୁ, ଯାହାକି ଆମେ ଯୋଉ ଚିକେନ୍ ପକୋଡ଼ା ଷ୍ଟଲ୍ ଆରମ୍ଭ କଲୁ, ବର୍ଷେ ହେଲାଣି। ଲୋକମାନଙ୍କର ଫିଡ଼ବ୍ୟାକ୍ ଭଲ ଆସୁଛି ଆଉ ଆମେ ବହୁତ ପରିଶ୍ରମ କରୁଛୁ। ସନ୍ଧ୍ୟା 5ଟା।
ଦୈନିକ କେତେ ଇନଭେଷ୍ଟ?
ଦୈନିକ 2000 ଟଙ୍କା।
କେତେ ଲାଭ ପାଉଛନ୍ତି?
ଲାଭ 700-800 ଟଙ୍କା ଲାଭ।
ଆପଣ କେତେ ଦିନ ହେଲା ଏଇଟା କରୁଛନ୍ତି?
ଏଇଟା ବର୍ଷେ ହେଇଯାଉଛି।
ସେଥିରୁ ଆପଣ ଲାଭବାନ ହେଇଛନ୍ତି?
ହଁ, କିଛି ଫ୍ୟାମିଲି ମେଣ୍ଟେନ୍ ହେଇଯାଉଛି, ନିଜର ଖର୍ଚ୍ଚ ପାଣି ହେଇଯାଉଛି।
ଗ୍ରାହକ ମାନଙ୍କର ଯୋଉ ଆସୁଛନ୍ତି ଗ୍ରାହକ ମାନେ, ତାଙ୍କୁ ଦେଖିକି ଆପଣଙ୍କର ଅନୁଭୂତିଟା କଣ?
ଗ୍ରାହକମାନେ ବହୁତ ଖୁସି ହୁଅନ୍ତି ଏଠି ଆସିକି ଆଉ ପକୋଡ଼ା ବି ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆମର ଦୁଇ ତିନିଟା ଆଇଟମ୍ ଅଛି ଯେଉଁଟାକି ସ୍ପେଶାଲ୍, ବଢ଼ିଆ, ମାନେ ସେମାନଙ୍କୁ ଭଲ ଲାଗୁଛି। ଆଉ କଲିଜା କରାଟ ଅଛି, କଷା ଆମର ମିଳୁଛି, ଆମର ଚିକେନ୍ ସୁପ୍ ମିଳୁଛି, ମାନେ ବହୁତ ଷ୍ଟାଇଲ୍ ଭଳିଆ। ତାପରେ ପକୋଡ଼ା ଆମର ଫେଭରେଟ୍ ଅଛି।
ଶୀତ ଦିନରେ ତ ଏଗୁଡ଼ା ଚଳି ଯାଉଛି, ଖରା ଦିନ ପାଇଁ କଣ ସ୍ପେଶାଲିଟି ରହୁଛି?
ଖରା ଦିନରେ ଆମେ ଆରମ୍ଭ କରିବା ପରଟା ଆରମ୍ଭ କରିବା, ଚିଲି ଚିକେନ୍ ଆରମ୍ଭ କରିବା ଆଉ ନୁଡୁଲ୍ସ ରଖିବା, ଚାଉମିନ୍ ସେଇଟା ରଖିବା।
ସେଥିରେ ପରିବାର ପୋଷଣ ହେଇଯାଉଛି?
ସେମିତି।
ଆଗକୁ କଣ ଚାହିଁ କଣ କରିବାକୁ?
ଏଇ ଛୋଟ ଏମିତି ଆମେ ଛୋଟ ଛୋଟ ବିଜନେସ୍ ଆମର ରହିବ, କିଛି ଅଧିକା ଭାବୁନି କି ଯାହା ଭଗବାନ ଦେଉଛନ୍ତି ସେଥିରେ ଚଳିବ।
କଣ ପାଇଁ ଏ ପନ୍ଥାକୁ ଆପଣ ଚୁଜ୍ କଲେ କି ଲୋକଙ୍କୁ ଶାନ୍ତି କରିବା ପାଇଁ, ନା କିଛିଟା ଆପଣଙ୍କର ଇଚ୍ଛା ଥିଲା, ନା କିଛି ପରିସ୍ଥିତି ଥିଲା, କଣ ପାଇଁ ଆପଣ ଚୁଜ୍ କଲେ?
ଏଇଟା ମ୍ୟାଡ଼ାମ୍, ମୁଁ ହୋଟେଲରେ ଜବ୍ କରୁଥିଲି ଆଗରୁ, ଯେଉଁଟା ଜାଣିଲି ମୋତେ ଛୁଟି ମିଳୁନି ଆଗକୁ, ମାନେ କିଛି ପ୍ରୋବ୍ଲେମ୍ ହେଉଛି, ଡ୍ୟୁଟି ସପ୍ତାହ ଗୋଟେ ଛୁଟି, କିନ୍ତୁ କିଛି କାମ ଏମର୍ଜେନ୍ସି ପଡ଼ିଯାଉଛି, ମିଳୁନି। ଏଇଟା ମୋତେ ବହୁତ ବେଟର୍ ଲାଗୁଛି, କାହିଁକିନା ନିଜ ସଂସ୍ଥା ନିଜେ ଆସିବ, ଭଲ ନ କଲ କିନ୍ତୁ ଫ୍ୟାମିଲିକୁ ଦେଖିବାକୁ ପଡ଼ୁଛି। ଘରେ ବି ସମସ୍ତେ କାହାର ଦେହ ଖରାପ ହେଲା, ମେଡ଼ିକାଲ ନେଇକି ଯିବା, ଏଇଟା ସମୟ ମିଳିଯାଉଛି। ଡ୍ୟୁଟି ହେଲେ ସମୟ ମିଳିବ ନାହିଁ। ତଥାପି ଡ୍ୟୁଟି ଯଦି କାହାକୁ କହିବା, ସେ ବି ଛୁଟି ଦେବେନି। ସେଥିପାଇଁ ଏଇଟା ମୋତେ ବହୁତ ବେଟର୍ ଲାଗୁଛି ଆଉ ଅଧିକା ମାନେ ଇନଭେଷ୍ଟମେଣ୍ଟ ନାହିଁ, କମ୍ ଇନଭେଷ୍ଟମେଣ୍ଟ ଭଲ।
ଧନ୍ୟବାଦ ଆପଣଙ୍କୁ।